ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟା ହେଉଛି ଆମେ ଯିବା ଦିନର ଭିଡ଼ିଓ, ମାନେ ଆମେ ଝାରସୁଗୁଡ଼ା ଆସିବା ଦିନର ଭିଡ଼ିଓ। ଏଠି ସକାଳୁ ସକାଳୁ ମୁଁ ବସି ପଡ଼ିଛି ସଜନା ଶାଗ ବାଛିବା ପାଇଁକି। ଆଉ ସଜନା ଶାଗ ବାଛିକି ଏଠି ଆସିଗଲି, ପୁଣି ପିଠା ତାଙ୍କ ପାଇଁ ବନାଉଛି, ପିଆଜ ଚକୁଳି। ତ ଖାଇସାରି ସବୁ ଗୁଡ଼ାକ ଭିଡ଼ିଓ କ୍ୟାପଚର୍ କରିବା ମୋ ପାଇଁ ଟିକେ ପସିବୁଲ୍ ହେଉନି, କାହିଁକିନା ଭିଡ଼ିଓ ଟିକେ ମାନେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। ତ ସେଥିପାଇଁ ସବୁଗୁଡ଼ାକ କ୍ୟାପଚର୍ ହେଇ ହିଁ ପାରୁନି। ତ ବନେଇ ସାରିଲା ପରେ ପୁଣି ରୋଷେଇ ବି ବନେଇଥିଲି, ତ ଦେଖେଇ ହେଲାନି ସେଇଗୁଡ଼ାକ। ତ ଆଜି ବନା ହେଇଥିଲା ଭାତ, ଡାଲି, ପୋଟଳ ତରକାରୀ, ପାମ୍ପଡ଼, ଏମିତି ସବୁ ବନା ହେଇଥିଲା। ତ ଆମେ ଖାଇ ପିଇ ସାରିକି ଏଠି ସନ୍ଧ୍ୟା ବି ହେଇଗଲାଣି ଏଠି।
ବାବୁନା, ଗୋଟେ ନେଇଯା, ନେଇ ଯା ଯା, ସେ ଗୋଟେ ନେଇଯା, ବସିଲି ଯା, ବସ ଯା।
ମଟନ୍ ନାହିଁ, ମଟନ୍ ଆଣ, ଦେହ ମୁଣ୍ଡ ଖରାପ ହେଉଛି।
ଚକ ଗୋଟେ ଦେ।
ସବୁଆଡ଼େ ଏବେ ଡାଇରିଆ ବ୍ୟାପିଛି।
ଚକ ଗୋଟେ ଦେ। କଣ ନାଲି ଚା ଟିକେ ପିଇଲୁ?
ମୋତେ ଦିଅ।
ଗୋଟେ ନାଲି ଚାଟା।
ତମେ ଗୋଟେ ଖାଇଦିଅ।
ଚକ ଗୋଟେ ଦେ ସେଟା।
ତ ଆମର ଏଇଠି ପୋଡ଼ ପିଠା ଗୋଟେ ବନା ହେଇଛି, ବୋଉ ବନେଇଛନ୍ତି। ତ ଆମେ ଆଜି ଯିବୁ ଯେହେତୁ ନେଇକି ଯିବୁ, କେମିତି ହେଇଛି ଟେଷ୍ଟ କଲେ ଜଣାପଡ଼ିବ। ତାପରେ ବୋଉଙ୍କୁ ଆମର ମାର୍କ ଦିଆହବ, ବୁଝିଲ?
100 ଟଙ୍କା ଦେଇକି ଯିବୁ।
100 ଟଙ୍କା ତମ ପୁଅ ଦେବେ, ମୁଁ କେମିତି
ପୁଅ କାଇଁ ଦେବେ? ସିଏ ତୋ ପୁଅ ଖାଇବ, ମୋ ପୁଅ।
ମୁଁ ଆଉ ତମ ପୁଅ ଖାଇବେନି କି?
ସିଏ କୋଉଠି ଟିକେ ନାକୁ ଚଢେଇ ଠକିଲା ଭଳିଆ।
ହଁ। ତ ସନ୍ଧ୍ୟାରେ ସମସ୍ତଙ୍କୁ ଘରେ ବିଦାୟ ଦେଇକି ଆମେ ଆସିଗଲୁ ବାହାରିକି ଷ୍ଟେସନ। ତ ଅଟୋ କରିକି ଡାଇରେକ୍ଟ ପଳେଇ ଆସିଲୁ ଷ୍ଟେସନ। ଆଉ ଦେଖିପାରୁଥିବେ ବାହାରର ଭ୍ୟୁ କେମିତି କ'ଣ ଅଛି। ତ ଏପଟେ ତ ଆମର ଏତେ ବର୍ଷା ହେଇଛି, କିନ୍ତୁ ଏତେଟା ନୁହଁ। ସେପଟେ କ'ଣ କେମିତି ଅଛି ମୌସମ ଦେଖିବାକୁ ପଡ଼ିବ। ତ ଯାହା ବି ହଉ, ଚାଲନ୍ତୁ ଯିବା। ଖାଇକି ଆମେ କିଛି ଆସିନୁ, ଯେହେତୁ ସନ୍ଧ୍ୟାରେ ବାହାରିକି ଆସିଲୁ, କିଛି ଖାଇକି ହିଁ ଆସିନୁ। ତ ସିଏ ତାଙ୍କର ଖାଇଲେ ଦୋସା, ମୁଁ ଏଇଠି ନେଇ ଆସିଛି ମୋର ବରା, ପିଆଜି, ଆଳୁଚପ ଆଉ ଲଙ୍କା ଚପ୍, ଏମିତି ସବୁ। ମୋତେ ଏଗୁଡ଼ାକ ପସନ୍ଦ ଟିକେ, କାହିଁକିନା ସେପଟେ ଏଇଗୁଡ଼ାକ ସବୁ ମିଳୁଛି, କିନ୍ତୁ ଏଇପଟର ଟେଷ୍ଟ ନାହିଁ। ତ ମୁଁ କହିଲି ମୁଁ ଏଗୁଡ଼ା ଖାଇବି, ତମେ ଯାହା ଖାଉଛ ଖାଅ। ତ ଏଗୁଡ଼ାକ ଆଣିକି ମୁଁ ଖାଇଲି। ଗୁଡୁ ବି ମୋ ସହିତ ଖାଇଛି, ତା ବାପାଙ୍କ ସହିତ ବି ଟିକେ ଖାଇଛି। ତ ଆମର ଏଇଠି ଟ୍ରେନ୍ ମାନେ ଅଲରେଡ଼ି ଛାଡ଼ି ହିଁ ସାରିଲାଣି। ଟ୍ରେନ୍ ଛାଡ଼ିକି ସକାଳ ବି ହେଇଗଲାଣି, ଡାଇରେକ୍ଟ ସକାଳର ଭ୍ୟୁ ଏଇଟା ଦେଖନ୍ତୁ। ତ ପହଞ୍ଚିଗଲୁ ଫାଇନାଲି। ତାପରେ ଆମେ ଏଇଠି ଏବେ ଅଟୋ କରିକି ଡାଇରେକ୍ଟ ଯିବା ଘରକୁ। ଗଲା ପରେ ମୁଁ ଆପଣମାନଙ୍କୁ ଆଗକୁ ଦେଖିବା କ'ଣ ହେଉଛି ଭ୍ୟୁ, ମାନେ ଭିଡ଼ିଓ ବନେଇ ହେଉଛି କି ନାହିଁ। ଆଉ ଏଇଠି ଦେଖନ୍ତୁ, କିଛି ଗୋଟେ ପ୍ଲାଣ୍ଟ ଅଛି ନା, କେମିତି ଧୂଆଁ ବାହାରୁଛି ବହୁତ ଜୋରସେ। ତ ସାଙ୍ଗମାନେ, ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆଉ ପିଠାଟା ଯେହେତୁ ଥିଲା ନା ଏଇ ଅଖାରେ, ତ ଆସିକି ଟିକେ ଜଷ୍ଟ ଗୋଡ଼ ହାତ ଧୋଇକି ମୁଁ କହିଲି ନା ଏଇଟା ବାହାର କରିକି ରଖିଦେବି, ତାପରେ ଯାଇକି ଟିକେ ଶୋଇବି। ତ ନ କାଢ଼ିଲେ ପୁଣି ଲେଟ୍ ହେବ, ପୁଣି ଖରାପ ହେଇଯିବ, ମାନେ ଅଖା ଭିତରେ ବନ୍ଦ ହେଇକି ରହିଲେ। ଗରମ ତ ଏତେ ନାହିଁ, କିନ୍ତୁ ଅଖା ଭିତରେ ବନ୍ଦ ହେଇ ରହିଲେ ଖରାପ ହେଇଯିବ। ତ ମୁଁ କହିଲି ଆଗ ବାହାର କରିଦିଏ, ତାପରେ ଯାଇକି ଶୋଇବି। ଘରୁ ଆସିଥିଲା ଏଇଟା ଚୁଡ଼ା ଆସିଥିଲା। ଏପଟେ ନା ଚୁଡ଼ା 80 ଟଙ୍କା କେଜି, ଆମ ସେପଟେ 40 ଟଙ୍କା, ଏପଟେ କିନ୍ତୁ 80 ଟଙ୍କା, ମାନେ ଡବଲ୍ ରେଟ୍ ଭାବନ୍ତୁ। ତ ଘରୁ ଆସିଲା ବେଳେ ଟିକେ ଚୁଡ଼ା ନେଇ ଆସିଛୁ। ଆଉ ବୋଉ କ'ଣ ବଡ଼ି ଦେଇଛନ୍ତି, ଆଉ କ'ଣ ଗୋଟେ ଦେଇଛନ୍ତି, ବଡ଼ି ଦେଇଛନ୍ତି, ଆମ୍ବୁଲ ଦେଇଛନ୍ତି ଏମିତି। ତାପରେ ଏଠି ଆମର ଖାଇବା ବି ରେଡ଼ି ହେଇଯାଇଥିଲା। ତ ଓକେ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ସୁଇଟ୍ କମେଣ୍ଟ କରିକି ଜଣେଇବେ କେମିତି କ'ଣ ଲାଗୁଛି ଭିଡ଼ିଓ ଆପଣମାନଙ୍କୁ। ତ ଯଦି ଭଲ ଲାଗୁଛି ତ କଣ୍ଟିନ୍ୟୁ କରିବା ଭିଡ଼ିଓ। ମୁଁ ତ ଟ୍ରାଏ କରୁଛି ସବୁଦିନ ଭିଡ଼ିଓ ଆଣିବା ପାଇଁକି, ବାକି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଦରକାର।